କଳାହାଣ୍ଡି ଭବାନୀପାଟଣା ଭିକାଝରନ ଗାଁର ତାରିଣୀ ଶବର ଗାଁନେ 11 ଜଣ ମହିଳାଙ୍କୁ ନେଇ କରିଛନ୍ ଇନ୍ଦିରା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ମହିଳାମାନେ ମୂଲ କରିଥିଲେ ମାଛ ଚାଷ। ପହିଲା ବଛର ମାଛ ଚାଷ ନୁକସାନ ହେଇଥିଲା। ପହିଲା ବଛର ନୁକସାନ ସହିଲା ଉତାରୁ ଭିଲ୍ ହାର ନାଇଁ ମାନିଥିଲେ ତାରିଣୀ ଆର୍ ତାଙ୍କର ସଂଘର ମହିଳାମାନେ। ବନେ ମେହନତ ଉତାରୁ ମାଛ ଚାଷ ସଫଳ ହେଲା। ସେନୁ ଯାହା କମାନି ହେଲା ଛେଲ୍ ଚାଷନେ ଲଗାଲେ। ଧୀରେ ଧୀରେ ମାଛ ସଙ୍ଗେ ଛେଲ୍ ଚାଷ ବନେ ଚାଲିଲା ଆର୍ ଫାଇଦା ଭିଲ୍ ହେଲା। ଇହାଦେ ଫି ବଛର 50 କୁଇଣ୍ଟାଲନୁ ଜହ କପା ଅମଲ କରି ବିକୁଛନ୍। ମାଛ, ଛେଲ୍, କପା, ଧାନ ଯେନ୍ତା ଚାଷ କରି ଲାଖ ଲାଖ ଟଙ୍କା କମାନି କରୁଛନ୍ ତାରିଣୀ ଶବର।
ମା ମାନେ କଥା ହେଲୁ, ଗୋଟେ ବୈଠକ ବସଲୁ ଆରୁ ଯେନ୍ ଗ୍ରୁପ ଲୋନ୍ କଲୁ 1,10,000। ଆମେ ଲୋନ୍ କରି କରି ଆନି କରି ଯେତେବେଲେ ଆମେ ବନ୍ଧକେ ଲିଜ୍ ନେଲୁ, 16,000 ଲିଜ୍ ନେଇଥିଲୁ। ତାପରେ ମାଛ୍ ଯାଆଁଲା ବୈଦ୍ୟାମାଲରୁ ଆନଲୁ। ଆଜ୍ଞା ମାନେ କହିଦେଲେ ବୈଦ୍ୟାମାଲକେ ଯହ ବୋଇଲେ, ବୈଦ୍ୟାମାଲକେ ଗଲି କରି ମାଛ୍ ଯାଆଁଲା ଆନଲୁ। ତାପରେ ଚୁନ୍ ଚୁନା ଝିଟି କରି ମାଛ୍ ଚାଷ କଲୁ। ତ ପହଲା କରି ଟିକେ ଆମେ ଜାଣି ନାଇଥାଇ, କିଛି ସୁବିଧା ପାଇ ନାଇଁ ପାରିଥି, ସେଥିପାଇଁ କିଛି ନାଇଁ ହେଇପାରିଲା। ନେକ୍ସଟ ବର୍ଷ ଟିକେ ଭଲ୍ ସକ୍ସେସ୍ ହେଲା। ଯେତେବେଲେ ଆମେ ଗ୍ରୁପରେ ମାଛ୍ ଚାଷ କରି କରି ଆମେ ଉପକୃତ ହେଲୁ, ତାପରେ ସେଥିର୍ ପଇସା ମାନକେ ଆମେ ଯେତେ ମା ମାନେ ଭାଗ କରି କରି ଆମେ ନିଜେ ନିଜେ ଖାଲି ଛେଲ୍ ଚାଷ ମାନେ କଲୁ। ଛେଲ୍ ଚାଷ ଆରୁ କପା ଚାଷ, ଯାହାର ଭଟା ନେଇ ସେ ବନ୍ଧା ସନ୍ଧା ପକେଇ କରି ଲିଜ୍ ନେଇ କରି ବି ଚାଷ ବାସ କରି କରି ଉପକୃତ ହେଇପାରିଛୁ। ବର୍ଷକେ ତ କପା ମାନେ ଲକ୍ଷେ ଏନ୍ତା, କେତେବେଲେ ସବୁ ମିଶିକରି ଲକ୍ଷେ 1.5 ଲାଖ ଏନ୍ତା ବି ହେଇଯାଉଛି। ହଏ, ଆଉ ତାପରେ ମାଛରଟା ସେଟା ହଉଛି।
4 ବଛର ତଲେ ତାରିଣୀ ଇନ୍ଦିରା ଏସ୍ଏଚ୍ଜିର ସଦସ୍ୟଙ୍କୁ ନେଇ 10,000 ଟଙ୍କା ଲୋନ୍ ଆନି ବେପାର ମୂଲ କରିଥିଲେ। ଖଜୁରମୁଣ୍ଡା ବନ୍ଧୁ ଲିଜ୍ନେ ମାଛ ନେଇ ଚାଷ କରିଥିଲେ। ଧୀରେ ଧୀରେ ମାଛନୁ ଛେଲ୍, ତେହେରୁ ଧାନ ଆର୍ କପା ଚାଷ କରି ଭଲ ଲାଭ ନେଇଛନ୍। ଇଥି ତାଙ୍କର ସ୍ୱାମୀ ଚନ୍ଦ୍ରମଣି ଶବର ଭିଲ୍ ବନେ ସହାୟତା କରସନ୍। ଇ ବେପାରନୁ ତାଙ୍କର କୁଟୁମ୍ବ ଚାଲୁଥିଲା ବେଲେ ପିଲା ଛୁଆ ପାଠ ପଢ଼ି ଶିକ୍ଷିତ ହେଇଛନ୍। ଖଜୁରମୁଣ୍ଡାନୁ ମୂଲ କରିଥିବା ତାରିଣୀଙ୍କର ଚାଷ ଇହାଦେ ପୁରା ଅଞ୍ଚଳର ମହିଳାଙ୍କ ଲାଗି ପ୍ରେରଣା ବନିଛି। ସେ ନିଜେ ଏସ୍ଏଚ୍ଜିର ସାଧାରଣ ସମ୍ପାଦକ ଦାୟିତ୍ୱନେ ରହି ଅଲଗା ମହିଳାମାନଙ୍କୁ ଭିଲ୍ ସ୍ୱାବଲମ୍ବୀ ହେବା ଲାଗି ଉତ୍ସାହିତ କରିଛନ୍। ବଛରକେ ପାଖାପାଖି 3.5 ଲାଖନୁ ଜହନ ଟଙ୍କା କମାନି କରୁଛନ୍ ତାରିଣୀ।
ଚାଷ୍ ତ ଧାନ୍ ଚାଷ୍ କରାହଉଛେ, ଛେଲି ଚାଷ୍, ମାଛ ଚାଷ୍, କପା ଚାଷ୍ ବି କରାହଉଛେ। ରୋଜଗାର ତ ସବୁ ଚାଷ୍ରେ ରୋଜଗାର ଭଲ୍ ହଉଛେ।
ଛେଲ୍ ଚାଷରୁ କେନ୍ତା?
ଛେଲ୍ ଚାଷ୍ରୁ ବି ଭଲ୍ ରୋଜଗାର ହଉଛେ। ବର୍ଷକୁ ବିକ୍ରି କଲେ 50-60 ହଜାର ବି ହଉଛେ। ଆଗ ତ ବହୁତ୍ କଷ୍ଟରେ ଆମେ ଚଲୁଥିଲୁ, କିଛି ସୁବିଧା ବି ନାଇଁ ପାଇ ପାରୁଥିଲା ଆଗ। ସରକାରକେ ଅନୁରୋଧ କରୁଛୁଁ ଯେ କିଛି କିଛି ଗୋଟେ ସାହାଯ୍ୟ କରୁନ୍ ଆମକୁ।
ଉଦ୍ୟୋଗୀ ହିସାବେ ସେ ଉଦାହରଣ ବନିଥିଲା ବେଳେ ଅଲଗା ମହିଳାଙ୍କୁ ଭିଲ୍ ସ୍ୱାବଲମ୍ବୀ ହେବା ଲାଗି ସଚେତନ କରୁଛନ୍। କଳାହାଣ୍ଡିନୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।